ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଆସନ୍ତାକାଲି ଓଡ଼ିଶାର 12ଟି ସ୍ଥାନରେ ହେବ ମକଡ୍ରିଲ୍। ଆକାଶରୁ ହମଲା ହେଲେ କେମିତି ସାଇରନ୍ ବାଜିବ, କାଲି ତାର ପୂର୍ବାଭ୍ୟାସ କରାଯିବ। ଏହି ମକଡ୍ରିଲ୍ରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ ସାମିଲ ହେବେ। ଅଚାନକ ଆକ୍ରମଣ ହେଲେ କିଭଳି ନିଜକୁ ରକ୍ଷା କରିବେ, ତାର ଅଭ୍ୟାସ ଏହି ମକଡ୍ରିଲ୍ରେ କରାଯିବ। ଏପରି ସ୍ଥଳରେ ଯୁଦ୍ଧ ସାଇରନ୍ କ'ଣ, କିପରି ଶୁଭେ ଏବଂ ସାଇରନ୍ ଶୁଭିଲେ କ'ଣ କରିବେ ଜାଣି ରଖିବା ଜରୁରୀ। 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଟିଭି, ରେଡିଓ ଓ ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦେବେ। ଗୁଜବକୁ ଧ୍ୟାନ ନ ଦେଇ କେବଳ ଅଧିକାରୀଙ୍କ ସୂଚନା ଉପରେ ଭରସା ରଖିବେ। ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରିବେ। ଶାନ୍ତ ରହିବେ, ବିବ୍ରତ ହେବେନି। ଅନ୍ୟପଟେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 12ଟି ସ୍ଥାନରେ ହେବା ପରେ ଆଗକୁ ଗାଁରେ ବି ହେବ ମକଡ୍ରିଲ୍। କାଲିଠୁ ପର୍ଯ୍ୟାୟକ୍ରମେ ସପ୍ତାହେ ଧରି କାର୍ଯ୍ୟକ୍ରମ ଚାଲିବ। ବୁଧବାର ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ହେବ ମକଡ୍ରିଲ୍ କାର୍ଯ୍ୟକ୍ରମ। ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼େ, ତା ଉପରେ ଆଡଭାଇଜରୀ ମଧ୍ୟ ଆସିବ। ଓଡ୍ରାଫ୍, ଅଗ୍ନିଶମ, ଓଡ଼ିଶା ପୋଲିସ, ଅର୍ଦ୍ଧସାମରିକ ବାହିନୀଙ୍କ ମକଡ୍ରିଲ୍ରେ ଭୂମିକା ରହିବ। ଏହା ମଧ୍ୟ କହିଛନ୍ତି, ଶତ୍ରୁପକ୍ଷ ବିମାନ ଆକ୍ରମଣ କଲେ କ'ଣ କରାଯିବ ଜଣାଇ ଦିଆଯିବ। ମକଡ୍ରିଲ୍ ଆରମ୍ଭ ପୂର୍ବରୁ ପାଖାପାଖି 5 ମିନିଟ୍ ଧରି ସାଇରନ୍ ବାଜିବ। ଏହାପରେ ଯାଇ ମକଡ୍ରିଲ୍ ଆରମ୍ଭ କରାଯିବ। ମକଡ୍ରିଲ୍ ସରିଲା ପରେ ଆଉ ଥରେ ସାଇରନ୍ ବାଜିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।